ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଆଜିର କେତେକ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଦେଖିବା। ଆସନ୍ତୁ ଦେଖିବା ପ୍ରଥମ ଏଜୁକେସନାଲ୍ ଇନଫର୍ମେସନ୍ କ'ଣ ରହିଛି। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ରହିଛି implement in identification of CWSN and update in ଯେଉଁ MIS ପୋର୍ଟାଲରେ। ଏଠି ଚିଠିରେ ମେନସନ୍ ରହିଛି ଯେ CWSN ଯେଉଁ ପିଲା ରହିଛନ୍ତି ଆକ୍ଚୁଆଲ୍ ଏବଂ ତାଙ୍କ ଯେଉଁ ରିପୋର୍ଟ ଆମର ଏକ୍ସଟେଣ୍ଡେଡ଼ MISରେ ରିପୋର୍ଟ ତାହା ହେଉଛି ମିସମ୍ୟାଚ୍ କରୁଛି। ତେଣୁକରି ଏଠି ଦେଖନ୍ତୁ, ପୁରା କ୍ଲିଅରଲି ମେନସନ୍ ରହିଛି ଯେ instruct all the school HM to update CWSN data in extended MIS ଯେଉଁ ରହିଛି, ସେଥିରେ ଆଉ ଥରେ ଆପଣଙ୍କୁ ଏକ୍ସଟେଣ୍ଡେଡ଼ MIS ସାଇଟ୍କି ଯିବାକୁ ପଡ଼ିବ। ଆପଣଙ୍କର ID password ଦେଇକି ଲଗ୍ଇନ୍ କରନ୍ତୁ ଏବଂ ପ୍ରତ୍ୟେକ ପିଲାଙ୍କର ଆପଣ ଚେକ୍ କରନ୍ତୁ, ଯେଉଁ CWSN ପିଲାଟି ଆକ୍ଚୁଆଲ୍ ସେଥିରେ ଯେଉଁ CWSN ଘର ରହିଛି ଏବଂ କ'ଣ କେଉଁ କାଟାଗୋରୀରେ ସିଏ CWSN, ତ ତାକୁ ପ୍ରପରଲି ଫିଲ୍ଅପ୍ କରନ୍ତୁ। ଏ ରହିଥିଲା ପ୍ରଥମ educational information. Next educational information ରହିଛି ଟୁ ଅଲ୍ DO ମାନଙ୍କୁ ରହିଛି। ଏଠି ଦେଖନ୍ତୁ ରହିଛି observance of COVID appropriate behaviour and standard operating procedure, ଯେଉଁ SOP ରହିଛି ଇନ୍ ଅଲ୍ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍। ଯେଉଁ ସ୍କୁଲ ଗୁଡ଼ିକ ଖୋଲିଛି, ସେଥିରେ କିପରି କୋଭିଡ଼ ଗାଇଡ଼ଲାଇନ୍ 100% କରେକ୍ଟଲି ଆପଣଙ୍କର ଫଲୋ ହେବ, ସେଥିପାଇଁ ଆପଣଙ୍କର ଚିଠି ରହିଛି Government of Odisha School and Mass ଡିପାର୍ଟମେଣ୍ଟରୁ ସମସ୍ତ DO ମାନଙ୍କୁ ରହିଛି। ଏଥିରେ ଦେଖନ୍ତୁ ରହିଛି, କୋଲ୍ଡ ଯଦି ରହିଛି, ଆପଣଙ୍କ ରନିଂ ନୋଜ୍ ଯଦି ରହିଛି, ଫିଭର ଯଦି ରହିଛି, ଷ୍ଟ୍ରିକ୍ଟଲି କୁହାହେଇଛି ସ୍କୁଲକୁ ନ ଆସିବା ଲାଗି। ଏବଂ ଆପଣ ଏହି ଲେଟରଟିକୁ ଆପଣଙ୍କର ପ୍ରତ୍ୟେକ ସ୍କୁଲକୁ ମଧ୍ୟ DO ମାନେ ଫରୱାର୍ଡ଼ ମଧ୍ୟ କରିଛନ୍ତି ଏହି ରୁଲ୍ ରେଗୁଲେସନକୁ ପ୍ରପରଲି ମେଣ୍ଟେନ୍ କରିବା ପାଇଁ। ନେକ୍ସଟ ଅପଡ଼େଟ୍ ରହିଛି ଡିରେକ୍ଟର ଅଫ୍ ଟିଚର ଆପଣଙ୍କର SCERTର ଚିଠି ରହିଛି। ଏ ମଧ୍ୟ DO ମାନଙ୍କୁ ଚିଠି ହୋଇଛି। Online fill up of application form of NTS exam 2021-22 and submission of hard copy there. ଆପଣଙ୍କର ଆପ୍ଲିକେସନ୍ ରହିଛି NTS ଯେଉଁ ରହିଛି ଏକ୍ଜାମିନେସନ୍ ପାଇଁ। ଆପଣଙ୍କର ଏସବୁ ଡେଟ୍ ଦେଖନ୍ତୁ ରହିଛି, କେଉଁ ଡେଟ୍ରେ ଫର୍ମ ଆପ୍ଲାଏ ହେବ, ଆଡ଼ମିଟ୍ କାର୍ଡ଼ କେଉଁ ଡେଟ୍ରେ ଆପଣ ଡାଉନଲୋଡ଼୍ କରିବେ, ଡିଟେଲ୍ସ ରହିଛି। ଆପଣ ୟାର ସ୍କ୍ରିନସଟ୍ ମଧ୍ୟ ଆପଣ ନେଇପାରିବେ କିମ୍ବା ଆପଣ ଆମର ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ସେଥିରେ ମଧ୍ୟ ଆପଣ ଏସବୁ ରହିଛି, ଆପଣ ପାଇପାରିବେ। ଏଥିରେ ରହିଛି 3/12 ଠାରୁ ଆପଣଙ୍କର ଆପ୍ଲାଏ ହେବ ୱେବସାଇଟ୍ରେ ଏବଂ ଆପଣଙ୍କର ରହିଛି 18/12/2021, 18 ତାରିଖ ପର୍ଯ୍ୟନ୍ତ ଏହାର ଫର୍ମ ଆପ୍ଲାଏ ଚାଲିବ। ଦେଖନ୍ତୁ, ଏଠି ପୁରା ମେନସନ୍ ରହିଛି, 3ରୁ 18 ରହିଛି ଆପଣଙ୍କର ଫର୍ମ ଫିଲ୍ଅପ୍ ରହିଛି। ସବମିସନ୍ ଅଫ୍ ଆପଣଙ୍କର hard copy of application form by the headmaster or headmistress to the DO ମାନଙ୍କୁ ସ୍କୁଲ କେବେ ଦେବ, ସେ ରହିଛି 20/12ରେ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି। ଭେରିଫିକେସନ୍ ଅଫ୍ ଆପ୍ଲିକେସନ୍ ରହିଛି DOଙ୍କ ଠାରେ ରହିବ 23/12ରେ ରହିବ। ଆପଣ ଡାଉନଲୋଡ଼ ଅଫ୍ ଆଡ଼ମିଟ୍ କାର୍ଡ଼ ଯେଉଁ ପିଲାଙ୍କର ଡାଉନଲୋଡ଼ କରିପାରିବେ, ସେ ହେଉଛି 1ରୁ ଆପଣଙ୍କର 16 ପର୍ଯ୍ୟନ୍ତ ରହିଛି। ଏକ୍ଜାମ୍ ଆପଣଙ୍କର ରହିଛି 16/1/2022ରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ନେକ୍ସଟ ଏଜୁକେସନାଲ୍ ଇନଫର୍ମେସନ୍ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାର ଚିଠି ରହିଛି। ସବଜେକ୍ଟରେ ରହିଛି ରୋଲ୍ ଆଉଟ୍ ଅଫ୍ ନିଷ୍ଠା ଯେଉଁ ରହିଥିଲା ସେକେଣ୍ଡ 2.0 ଟ୍ରେନିଂ। ବର୍ତ୍ତମାନ ଯେଉଁ ଚାଲିଛି 2.0 ସେକେଣ୍ଡାରୀ ଟିଚରମାନଙ୍କର, ସେମାନଙ୍କର ଅଧିକାଂଶ ଟିଚର ସେମାନଙ୍କ ଭିତରୁ ଏନରୋଲ୍ କରିନାହାନ୍ତି ବା ଟ୍ରେନିଂ କମ୍ପ୍ଲିଟ୍ କରୁନାହାନ୍ତି। ତାଙ୍କ ପାଇଁ ସେକେଣ୍ଡ ସୁଯୋଗ ଏଥିରେ ରହିଛି। ଦେଖନ୍ତୁ, ଟୋଟାଲ୍ ମେନସନ୍ ରହିଛି ଆପଣଙ୍କର ଡିସେମ୍ବର ମାସରେ 1ରୁ 6କୁ ଆପଣ ଯେଉଁ ଟୋଟାଲ୍ 12ଟି ମଡ୍ୟୁଲ୍ ରହିଥିଲା, ସେଥିରୁ 1ରୁ 6କୁ ଆପଣ ଚାହିଁଲେ ଡିସେମ୍ବର ମାସରେ କମ୍ପ୍ଲିଟ୍ କରିପାରିବେ ଏବଂ ଜାନୁଆରୀ ମାସରେ 7ରୁ 12 ପର୍ଯ୍ୟନ୍ତ ଆପଣ ଚାହିଁଲେ ଜାନୁଆରୀ ମାସରେ ଆପଣ ପୁରା କମ୍ପ୍ଲିଟ୍ କରିପାରିବେ। ଏ ସେକେଣ୍ଡ ଚାନ୍ସ ରହିଛି ସେକେଣ୍ଡାରୀ ଟିଚରମାନଙ୍କ ପାଇଁ। ଏଠି ମଧ୍ୟ ରହିଛି ଗଣଶିକ୍ଷା ସଚିବଙ୍କ ନିର୍ଦ୍ଦେଶ, ଥଣ୍ଡା କାଶ ଥିଲେ ସ୍କୁଲ ଆସନି। ଏ ଯେଉଁ କଥା ଚିଠିରେ ମଧ୍ୟ ମେନସନ୍ ରହିଥିଲା, କୌଣସି ଛାତ୍ରଛାତ୍ରୀ, ଶିକ୍ଷକ କିମ୍ବା ସ୍କୁଲର କୌଣସି କର୍ମଚାରୀଙ୍କୁ ଯଦି ଥଣ୍ଡା, କାଶ, ଛିଙ୍କ ହୋଇଛି, ତାହେଲେ ସ୍କୁଲ ନ ଆସିବାକୁ ଷ୍ଟ୍ରିକ୍ଟଲି ବାରଣ କରାଯାଇଛି। ଥଣ୍ଡାଜନିତ କିଛି ବି ଲକ୍ଷଣ ଥିଲେ କାହାକୁ ଶିକ୍ଷାନୁଷ୍ଠାନ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ମଧ୍ୟ ଦିଅନ୍ତୁ ନାହିଁ। ଏତଦ୍ ଭିନ୍ନ ଯଦି ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ଯେଉଁ ଚିଠି ପଛରେ ମୁଁ ଦେଖାଉଥିଲି, ସେ ମଧ୍ୟ ଚିଠି ରହିଛି। ଆପଣଙ୍କର ଇଏ ରହିଛି scheme of lesson, use of work book in mandatory। ପ୍ରତ୍ୟେକ କ୍ଲାସ୍ରେ ଇଏ ରହିଛି, ମନ୍ଥରେ କେଉଁ ମାସ ମନ୍ଥରେ କ'ଣ ସବୁ ଲେସନ୍ ପ୍ଲାନ୍ ହେବ ବା କେଉଁଗୁଡ଼ା କେଉଁଗୁଡ଼ା ସବୁ ଲେସନ୍ରେ ମେନସନ୍ ହେବ, କେଉଁ ଚାପ୍ଟରରେ କେତେ ରହିଛି ଏ ପିରିୟଡ଼ ରହିଛି, ଆପଣଙ୍କର ଡିଟେଲ୍ସ ରହିଛି। ୟାର PDF ମଧ୍ୟ ଆପଣ ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଥିରୁ ଆପଣ ପାଇପାରିବେ। ଏହା ଥିଲା ଆଜିର କେତେକ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍। ଏଇଭଳି ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇବା ଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।